ହ୍ୟୁମାନ ଟ୍ରାଫିକିଂ ରୋକିବାରେ ସାଇବର ପୋଲିସର କଣ ରହିଛି ଭୂମିକା? ଟେକ୍ନୋଲୋଜିର ସହାୟତା ନେଇ ଟ୍ରାଫିକିଂକୁ କିଭଳି ମାତ୍ ଦିଆଯାଇପାରିବ? ଏଭଳି କିଛି ରିସର୍ଚ୍ଚ ପାଇଁ କମିଶନରେଟ ପୋଲିସର ସାଇବର ଥାନାରେ ପହଞ୍ଚିଛନ୍ତି କଳିଙ୍ଗ ଫେଲୋସିପର ଏକ ଟିମ୍। ସାଇବର ଥାନା ପରିସର ବୁଲି ଦେଖିବା ପରେ ଅଦୃଶ୍ୟ ଠକଙ୍କର ବିଭିନ୍ନ ଠକେଇ ତରିକା ସମ୍ପର୍କରେ ସେମାନେ ପଚାରି ବୁଝିଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରରୁ ଏହି ରିସର୍ଚ୍ଚରମାନେ ଆସି ପାୱାର ଅଫ୍ ଡାଟା ଟେକ୍ନୋଲୋଜି ଜରିଆରେ କିଭଳି ଟ୍ରାଫିକିଂକୁ ରୋକାଯାଇପାରିବ ସେ ନେଇ ବୁଝିଥିଲେ। ସେହିଭଳି କର୍ମକ୍ଷେତ୍ରରେ ଡ୍ରଗ୍ସ ସେବନ କିଭଳି ରୋକାଯାଇପାରିବ ସେ ନେଇ ମଧ୍ୟ ଆଲୋକପାତ କରାଯାଇଛି।
ହ୍ୟୁମାନ ଟ୍ରାଫିକିଂ ଯେଉଁ ହେଉଛି, ସେଇଟା କେମିତି ସାଇବର ପୋଲିସ ଷ୍ଟେସନ ଆଡ୍ କରିପାରିବ, ହେଲ୍ପ କରିପାରିବ କମ୍ବାଟ୍ କରିବାରେ, ସେଇ ରିଲେଟେଡ୍ ଏ ଫେଲୋସିପ୍ ପ୍ରୋଗ୍ରାମଟା ଚାଲିଛି। ତ ଏଇଟା ଆମ ଷ୍ଟେଟ୍ରେ ଆଉ ଅଲ୍ ଓଭର the country କେମିତି ଏଇଟା କମ୍ବାଟ୍ ସିଚୁଏସନଟାକୁ ଟ୍ୟାକେଲ୍ କରିପାରିବ ଆଉ ସାଇବର ପୋଲିସ ଷ୍ଟେସନ କେମିତି ମେଜର ରୋଲ୍ ପ୍ଲେ କରିପାରିବ, ସେଇ ରିଲେଟେଡ୍ ଫେଲୋସିପ୍ଟା। ଏଇଟା ପାୱାର ଅଫ୍ ଡେଟା ଟେକ୍ ଅଛି, ଟେକ୍ନୋଲୋଜି ୟୁଜ୍ କରିକି ଆମେ କେମିତି ହ୍ୟୁମାନ ଟ୍ରାଫିକିଂ ରୋକିପାରିବା ସେଇଟାକୁ ନେଇକି ଅଛି।
We are here for 5 days to learn more about human trafficking and how we can find out the root causes of the trafficking and how we can solve the grave issue from our society, especially from India. So there are more than 60 fellowship holders coming from different parts of India, and we are discussing various issues. And today we came to this cyber police station to know how they are tackling the issue.